ଗୋଟିଏ କାମ ତାଙ୍କର ଯେଉଁ କ୍ଷମତା ମୋତେ ନବୀନ ପଟ୍ଟନାୟକକୁ ଦେଇଛନ୍ତି, ତାକୁ କଡ଼ା ଗଣ୍ଡା ସୁଧରେ କେମିତି ଫେରେଇବେ, ରାତି ଦିନ ନିଦ ନଥାଏ। ଆଉ ତାଙ୍କର ସହଯୋଗୀ ଡିସାଇପୁଲ ବିକେ ପାଣ୍ଡିଆନ ରାତି ଦିନ ଶୁଅନ୍ତି ନାହିଁ ତାଙ୍କ ସହିତ କାମ କରିବା ପାଇଁ। ଆମେ ସମସ୍ତେ ଏକାଠି ହେଇଛୁ, ଗୋଟିଏ କାମ ଆମର, ଓଡ଼ିଶା ଏକ ନମ୍ବର ହେବ, ତାଙ୍କର ଯେଉଁ ସ୍ୱପ୍ନ ଅଛି, ଏବଂ ଓଡ଼ିଆ ଲୋକ ସଶକ୍ତ ହେବେ, ବିଶ୍ୱ ଦରବାରରେ ମୁଣ୍ଡ ଟେକିବେ, ଇଏ ହେଉଛି ମାନ୍ୟବରଙ୍କ ସ୍ୱପ୍ନ। ଅପରପକ୍ଷରେ 14 ମସିହାରୁ ଆଜି ପର୍ଯ୍ୟନ୍ତ ଦେଖିବେ, ଦୁଇ ଦୁଇ ଥର ଜିତି ସାରିଲେଣି, ଏଇଠୁ ଏମ୍ପି ଦେଇଛନ୍ତି, ତାଙ୍କୁ ଦେଖିବାକୁ ବି ତାଙ୍କୁ ପାଇବେ ନାହିଁ। ଦେଖିଛନ୍ତି କି ଆପଣମାନେ ତାଙ୍କ ମୁହଁକୁ 5 ବର୍ଷ ଭିତରେ? ଆପଣଙ୍କର ମନ୍ତ୍ରୀ ଏଠି ଅଛନ୍ତି, 10 ବର୍ଷରେ ଏଇଠୁ 50,000 କୋଟି ଟଙ୍କା ବର୍ଷକୁ ନେଉଛନ୍ତି ରୟାଲ୍ଟି। ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଲେଟର କେତେ ଏମ୍ପିକୁ ପଠେଇକି ନିବେଦନ କରୁଛନ୍ତି, ଶହେ ଶହେ ଥର ବୋଧେ ଲେଟର କରିଥିବେ, ତାଙ୍କ ସହିତ ଆବେଦନ କରିଥିବେ, କୋଇଲା ରୟାଲ୍ଟି ବଢ଼ିଲା ନାହିଁ। ଏଇଠି କହୁଛନ୍ତି କ'ଣ ନା ମୁଁ ଆସିଛି କାମ କରିବା ପାଇଁ। ଏନ୍ଏଚ୍ର ଅବସ୍ଥା ଆପଣମାନେ ଜାଣିଛନ୍ତି, 250ରୁ ଅଧିକ ଲୋକ ମରିଛନ୍ତି। ଇଏ ହେଉଛି ତାଙ୍କର କମିଟମେଣ୍ଟ। ଏଠି ହେଲା କି ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ। ଗୋଟିଏ କଥା ତାଙ୍କୁ ପଚାରିବି, 10 ବର୍ଷ ଭିତରେ ଆପଣ ଉଲ୍ଲେଖନୀୟ କାମ କ'ଣ କରିଛନ୍ତି ଛେଣ୍ଡିପଦା ପାଇଁ, ତାହେଲେ ଭୋଟ ମାଗିବେ, ତାହେଲେ ମୁଁ ଜାଣିବି ଯେ ଆପଣ ମାଟିର ପୁଅ କାମ କରୁଛନ୍ତି। ହ୍ୱେରାଜ ନବୀନ ପଟ୍ଟନାୟକ ଆପଣ ଯାହା କହିଛନ୍ତି, ସୁସା ଭାଇ ଏଇଖିଣା କହୁଥିଲେ ଯେ ଏଇଠି ଡିମାଣ୍ଡ ଥିଲା 2ଟା ଆମ ହସ୍ପିଟାଲ ହେବା ପାଇଁ, ଆଜି ହେଇଛି। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କମିଟମେଣ୍ଟ, ଇଏ ହେଉଛି ମାନ୍ୟବର ଗ୍ୟାରେଣ୍ଟି। ପ୍ରଥମ ଇସ୍ତାହାର ଥିଲା ଜୁଲାଇ ମାସରୁ ଆଉ ବିଜୁଳି ବିଲ୍ ଆସିବନି, ବିଜୁଳି ମାଗଣା। ଇଏ ହେଉଛି ନବୀନ ପଟ୍ଟନାୟକ, ଇଏ ହେଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଖାଲି ଏତିକି କହିବି, ପ୍ରଚାରକୁ ବନ୍ଦ କରନ୍ତୁ, ମିଥ୍ୟା ପ୍ରଚାର ବନ୍ଦ କରନ୍ତୁ, ଯେ ମିଥ୍ୟାରେ ଭୋଟ ମଧ୍ୟ ବନ୍ଦ କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ହାତ ମୁଠା ଉଠାଣ କରନ୍ତୁ, ଯୋଡ଼ି ଶଙ୍କର ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।